ଆଣୁଆ ଗଳି ପିଲାକୁ ସବୁ ହାଣିଛନ୍ତି, ସିଏ ବୋକା ପିଲା ହାଣିଛନ୍ତି, ତାକୁ ଫାଶୀ ହବା ଦରକାର।
ପୁଣି ପୁରୀରେ ଦିନ ଦ୍ୱିପହରେ ବୁଲିଲା ଖଣ୍ଡା। ଷ୍ଟାଣ୍ଡ ପାଇଁ ବଟି ମାଗିଲେ, ନଦେବାରୁ ଗୋଡେଇ ଗୋଡେଇ ହାଣି ଦେଇଗଲେ। ଲହୁ ଲୁହାଣ ହେଇ ଯୁବକ ଜଣକ ଦୌଡ଼ୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ସେମିତି ଗୋଡେଇ ଗୋଡେଇ ହାଣି ଚାଲିଥିଲେ। ହଁ ଆଜ୍ଞା, ଦିନ ଦ୍ୱିପହରେ ବର୍ବର କାଣ୍ଡ। 5 ଲକ୍ଷ ବଟି ପାଇଁ ଯୁବକଙ୍କୁ ଠିଆ ଠିଆ ହାଣିଦେଲେ କେତେଜଣ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଆଜି ଦୋଳବେଦୀ କୋଣ ସତ୍ୟନାରାୟଣ ମନ୍ଦିର ସମ୍ମୁଖରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୁବକଙ୍କୁ ଖଣ୍ଡାରେ ହାଣି ଲହୁ ଲୁହାଣ କରି ଫିଙ୍ଗିଦେଲେ ଦୁର୍ବୃତ୍ତମାନେ। ସୂଚନା ଅନୁଯାୟୀ, ଜଗନ୍ନାଥ ବସ୍ତି ମିଶ୍ର ସାହିର ରଘୁନାଥ ରାଉତ ଆଜି ନିଜ କାମରେ ସକାଳୁ ସକାଳୁ ଦୋଳବେଦୀ କୋଣ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ପଛରୁ ଖଣ୍ଡାରେ ଆକ୍ରମଣ କରିଥିଲେ କିଛି ଯୁବକ। ପ୍ରଥମେ ଚାରିଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ। କାହିଁକି ଏବଂ କ'ଣ ପାଇଁ ଆକ୍ରମଣ କରୁଛ ବୁଝିବାକୁ ଚେଷ୍ଟା କରିଥିଲେ ଆହତ ରଘୁ। ହେଲେ ସେମାନେ କିଛି ଶୁଣିନଥିଲେ। ଆଉ କିଛି ଯୁବକ ପରେ ଆସି ରଘୁଙ୍କୁ ମାଡ଼ ମାରିବା ସହ ଆଣିଥିବା ଧାରୁଆ ଖଣ୍ଡାରେ ଗୋଡେଇ ଗୋଡେଇ ହାଣିଥିଲେ।
ମୁଁ ଖବର ପାଇଲି, ଯେହେତୁ ସିଏ ସକାଳୁ ଆସିଛି, ତା କର୍ମରେ ଆସିଥିଲା, ଜଷ୍ଟ ଗାଡ଼ି ଚଲାନ୍ତି। ସେ ଆଗୁଆ ପ୍ରିପାରେସନ୍ ବୋଧେ ହୁଏତ ସେମାନେ ଥିଲେ ଏଇ ଟାଇପ୍ର। ସିଏ ଆସି ଜଷ୍ଟ ପହଞ୍ଚିବାରୁ ତାକୁ ସଙ୍ଗେ ସଙ୍ଗେ ଆଟାକ୍ କଲେ। ରଘୁନାଥ ଯିଏ ଆଟାକ୍ ହେଇଛି ସିଏ ଜାଣିଥିଲେ।
ତାଙ୍କର କଣ ହେଇଛି କଣ?
ବିଭିନ୍ନ ଜାଗାରେ କ୍ଷତି ହେଇଛି।
କୋଉ ଥାନାରେ ଅଭିଯୋଗ କରୁଛନ୍ତି ଆପଣ?
ସିଂହଦ୍ୱାର ଥାନାରେ।
କଣ ହେଇଥିଲା?
ଗୋଖା ସାହିର 7-8 ଜଣ ଆସି ମୋତେ ହାଣିଛନ୍ତି।
ଆଚ୍ଛା, କଣ ପାଇଁ ମାରିଛନ୍ତି?
ବଟି ମାଗୁଛନ୍ତି ଆଜ୍ଞା।
ବଟି ମାଗୁଛନ୍ତି?
ଆଜ୍ଞା।
କେତେ ଟଙ୍କା ମାଗୁଥିଲେ?
ଆଜ୍ଞା, ଲକ୍ଷେ ଟଙ୍କା।
ଏହା ପୂର୍ବରୁ ମାଗିଥିଲେ?
ଆଜ୍ଞା।
କୋଉ କୋଉ ମାନେ?
ସେ ନୀଳା ବେହେରା, ତ୍ରିନାଥ ବେହେରା, ଆଉ ସେ ଆଉ ଦି ଚାରି ଜଣ ନାଁ ମୁଁ ନାଁ ଜାଣିନି ଆଜ୍ଞା। ମୁଁ ଜଣଙ୍କ ନାଁ ଜାଣିଛି ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ କଣ ଥାନାରେ ଅଭିଯୋଗ କରିଥିଲେ ଏଇ ନେଇକି?
ହଁ, ନୀଳା ବେହେରା ନାଁରେ ସେ ଗୋଟେ ଥର ଆସି ମୋତେ ପାଟିତୁଣ୍ଡ କରିଥିଲା, ଅଭିଯୋଗ କରିଥିଲି ଆଜ୍ଞା।
ଦୁର୍ବୃତ୍ତଙ୍କ ଅଚାନକ ଆକ୍ରମଣରେ ଗୁରୁତର ରଘୁନାଥଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରିବାର ଲୋକଙ୍କୁ ଏନେଇ ଖବର ଦିଆଯିବା ପରେ ସେମାନେ ରଘୁଙ୍କୁ ମେଡିକାଲ ନେଇଯାଇଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ଗୁରୁତର ରଘୁନାଥଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ନଚେତ୍ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥାନ୍ତା। ଘଟଣାସ୍ଥଳରେ ସିଂହଦ୍ୱାର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
5 ଲକ୍ଷ ମାଗିଛନ୍ତି ବାଣୁଆ ସାହି ପିଲା ଆଉ ଗୋଖା ପିଲା ମିଶିକି ମାଗିଛନ୍ତି। 5 ଲକ୍ଷ ନଦେଲେ ରଘୁନାଥକୁ ହାଣିଦବୁ।
କଣ ପାଇଁ 5 ଲକ୍ଷ ମାଗିଲେ?
ଷ୍ଟାଣ୍ଡ ଛାଡ଼ିନ ବୋଲି।
ଷ୍ଟାଣ୍ଡ ତାଙ୍କର?
ସେ ଷ୍ଟାଣ୍ଡ ତାଙ୍କର, ଇଏ ପୁଲିସ ବାଲା ଜାଣିଥିବେ। ସେ ଷ୍ଟାଣ୍ଡ ପାଇଁ ହାଣିଛନ୍ତି। ପୁଲିସ କାହିଁ ଶୁଣୁନାହାନ୍ତି ପଚାରନ୍ତୁ ଆପଣ। ପୁଲିସ କଣ ପାଇଁ ଶୁଣୁନାହାନ୍ତି? ସୁପ୍ରିମ କୋର୍ଟ ଅଛି ନାହିଁ ମୋ ପୁଅର ନ୍ୟାୟ ନ ମିଳିଲେ।
ଆପଣ କଣ ଚାହୁଁଛନ୍ତି କଣ?
ମୋ ଫାଶୀ। ମୋ ପୁଅକୁ ଯେମିତି ହାଣିଛନ୍ତି, ଫାଶୀ ଦିଆଯାଉ। ମୋ ସାରା ଜୀବନ ସାରା କଣ ଦଣ୍ଡ ଦିଆଯାଉ, ବାହାରକୁ ବାହାରିବେନି ମୋ ପୁଅକୁ।
କେତେ ଜଣ ଥିଲେ ଜାଣିଛନ୍ତି?
ହଁ, ସାତ ଜଣ ଥିଲେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।